ନୂଆପଡା ଗ୍ରାମରେ ବନ ବିଭାଗର ଅଚାନକ ଚଢ଼ଉ, ଦେଢ଼ ଲକ୍ଷ ଟଙ୍କାର ଶାଳ କାଠ ଜବତ। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟଣା ବନାଞ୍ଚଳ ଅନ୍ତର୍ଗତ ପାଟଣା ସେକ୍ସନର ପାଟଣା ବିଟ୍ ଅଧୀନ ନୂଆପଡା ଗ୍ରାମରେ ବନ ବିଭାଗ ପକ୍ଷରୁ ଏକ ଚଢ଼ଉ କରାଯାଇ ବିପୁଳ ପରିମାଣର ଶାଳ କାଠ ଜବତ କରାଯାଇଛି। ସୂଚନା ଅନୁଯାୟୀ, ନୂଆପଡା ଗ୍ରାମର ଜୁଇମଣି ମହାନ୍ତ ସ୍ୱର୍ଗତ ଚକ୍ରଧର ମହାନ୍ତଙ୍କ ଘରେ ବେଆଇନ ଭାବେ ଶାଳ କାଠ ଗଚ୍ଛିତ ରହିଥିବା ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଘରୁ ପ୍ରାୟ 60 ଖଣ୍ଡ ଶାଳ କାଠର ଚୌକାଠ ଜବତ କରାଯାଇଥିଲା। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏହି ଚଢ଼ଉ ଅଭିଯାନରେ ପାଟଣା ବନପାଳ ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ ଆର୍ଆର୍ଟି ସଦସ୍ୟା ସୁଲୋଚନା ସାହୁ ଓ ସୁନୀତା ବାଗେଲ ସାମିଲ ହୋଇଥିଲେ। ଏହାସହ ତଣ୍ଡ ବିଟ୍ର ବନରକ୍ଷୀ ଦୀପକ ସ୍ୱାଇଁ, କେନ୍ଦେଇପଶି, ପାଟଣା ଓ ପୁଇପାଣି ବିଟ୍ର ବନରକ୍ଷୀମାନେ ମଧ୍ୟ ଅଭିଯାନରେ ଯୋଗ ଦେଇଥିଲେ। ଜବତ କାଠକୁ ବନ ବିଭାଗ ନିଜ ହେଫାଜତକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ବନ ସମ୍ପଦ ସୁରକ୍ଷା ଏବଂ ବେଆଇନ କାଠ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ ନିୟମିତ ଭାବେ ଚଢ଼ଉ ଜାରି ରହିଛି। ଏହି ଘଟଣାରେ ବନ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।